ଅଭ୍ୟାସ କାର୍ଯ୍ୟ 5.7 ପଢ଼ିବା। ତାର 1 ନମ୍ବର ଦେଖିବା। ଦେଇଛି, ଗୋଟିଏ ତ୍ରିଭୁଜର ବାହୁମାନଙ୍କର ଦୈର୍ଘ୍ୟର ପରିମାଣ ଯଥାକ୍ରମେ 2.1/3 ସେମି, ଅନ୍ୟ ଏକ ବାହୁ ହେଲା 3.1/2 ସେମି, ଆଉ ଗୋଟିଏ ବାହୁ ହେଲା 4.2/5 ସେମି। ହେଲେ ତ୍ରିଭୁଜର ପରିସୀମା କେତେ? ହେଲେ ଆମେ ଜାଣିଛେ ତ୍ରିଭୁଜର ପରିସୀମା ସୂତ୍ର ହେଉଛି ମାନେ ତିନୋଟି ଯାକ ବାହୁର ସମଷ୍ଟି। ହେଲା, ପ୍ରଥମେ ଲେଖିଦେବା ଆମେ ତ୍ରିଭୁଜର ତିନି ବାହୁର ପରିମାଣ ଯଥାକ୍ରମେ 2.1/3, 3.1/2, 4.1/5। ତାପରେ କ'ଣ କରିବା ନା 2.1/3କୁ ଆମେ ଅପକୃତ କରିବା। କହିଲେ 3 ଦୁଗୁଣେ 6, 1 7 ବିଭକ୍ତ 3। ତାପରଟା ଆମେ କରିବା 3.1/2କୁ ଅପକୃତ କଲେ ହେବ 2 ତିରିକି 6, 1 7 ବିଭକ୍ତ 2। ଆଉ ଗୋଟେ ହେଉଛି 4.2 ବିଭକ୍ତ 5କୁ ଅପକୃତ କଲେ ହେବ 5 20, 22 ବିଭକ୍ତ 5। ତାପରେ ଆମେ କ'ଣ କରିବା ପିଲେ ନା ତିନୋଟି ଯାକର ୟାର ଅଛି ତଳେ 3, ୟାର 2, ୟାର 5, 3 2 5ର ଲସାଗୁ ନେବା। କେତେ ହେବ? ଯେହେତୁ ତିନିଟା ଯାକ ମୌଳିକ ସଂଖ୍ୟା, ତେଣୁ ତିନିଟା ଯାକର ଗୁଣଫଳ ହେଉଛି ତା ଲସାଗୁ, ଅର୍ଥାତ୍ 30 ହେଲା। 2 ପଞ୍ଚା 10, 10 ତିରିକି 30। 30 ହେଲେ ତା ଉପର ସଂଖ୍ୟା ଏଠି 7 ଅଛି, ଏଠି ବି 7 ଅଛି। 7 ହେଲେ 3ର ଯେତିକି ଗୁଣ 10 ଗୁଣ, 7ରେ ଗୁଣିଲେ 70 ପ୍ଲସ୍ 2ର ହେଉଛି 15 ଗୁଣ, 15 ଗୁଣ 7 ହେଉଛି 105 ପ୍ଲସ୍ 5ର ହେଉଛି 6 ଗୁଣ, 22 ଗୁଣନ 6 ହେଉଛି 132 ହେଲା। ତ ଆମର ଉତ୍ତର କେତେ ହେବ? ଆମର ଉତ୍ତର ହେବ ମିଶାଇ ଦେଲେ ସବୁତକ
ଦେଲେ ହେବ 307/30। ତାକୁ ମିଶ୍ରରେ ପରିଣତ କଲେ ହେବ ଆମର 10.7/30 ହେଲା। ଆଉ ସେମିକୁ ସେମି।
ହେଲା, ତ ତ୍ରିଭୁଜର ପରିସୀମା ହେଲା 10.7 ବିଭକ୍ତ 30। ଯେ କମଳ ବାବୁଙ୍କ ଘର, ମନେକର ଏଇଟା କମଳ ବାବୁଙ୍କ ଘର ହେଲା ପିଲେ। ଏଇଠୁ ସେ ଉତ୍ତରକୁ ଗଲେ 2 ବିଭକ୍ତ 5 କିମି ହେଲା। ପୁଣି ସେଇଠୁ ସେ ଦକ୍ଷିଣକୁ ଆସିଲେ 1.3 ବିଭକ୍ତ 4 କିମି, ଯାହା ହେଉଛି ଆମର କେତେ? 4 କେ 4 1 3, 7/4 କିମି ହେଲା। ତ ସେ କହୁଛି, ଏବେ ଦେଖିଲ ପିଲା କେଉଁ ଦିଗରେ ତାଙ୍କ ଘରଟା ତ ଏଇଠି ରହିଲା, ଏଇଠୁ ସେ କେଉଁ ଦିଗରେ ବର୍ତ୍ତମାନ ଅଛନ୍ତି? ଯେହେତୁ ଅଧିକ ବାଟ ଦକ୍ଷିଣକୁ ଆସିଛନ୍ତି, ସେ ନିଶ୍ଚିତ ଭାବରେ ଦକ୍ଷିଣ ଦିଗରେ ଅଛନ୍ତି। ବର୍ତ୍ତମାନ ଦେଖିବା ତାର ଦୂରତା କେତେ, କେତେ ଦୂରରେ ଅଛନ୍ତି। ତ ସବୁଠୁ ବଡ଼ଟା ବାଇ 4 ଫେଡ଼ାଣ 2/5। 4 ଆଉ 5ର ଲସାଗୁ ହେଲା 20, 4ର 5 ଗୁଣ, ତେଣୁ ଉପରେ ଗୁଣିଦେବା, 5 ସତା 35 ଫେଡ଼ାଣ 5ର 4 ଗୁଣ, ଉପରେ ଗୁଣିଦେବା, ଉତ୍ତର ହେଲା 8। ତ ଉତ୍ତର ହେଲା ଆମର, ଏବେ ଦୁଇଟା ଯାକ ବିୟୋଗ କଲେ 20କୁ 20 ରହିଲା, ଉପରେ ହେଲା କେତେ? 27। 27/20 କିମି ଦୂରରେ ରହିଲା। ନଚେତ ତାକୁ ମିଶ୍ର କଲେ 1.7 ବିଭକ୍ତ 20 କିମି ଦୂରରେ ସେ ଦକ୍ଷିଣରେ।
ଦେଖ ପିଲେ, 3 ନମ୍ବର କ'ଣ କଲା ନା ଦୁଇଟି ପରିମେୟ ସଂଖ୍ୟାର ଯୋଗଫଳ ହେଲା -9, ସେମାନଙ୍କ ମଧ୍ୟରୁ ଗୋଟିଏ ହେଲା 15 ବିଭକ୍ତ 8, ତେବେ ଅନ୍ୟଟି କେତେ? ଅର୍ଥାତ୍ ସେ କହିଲା ଦୁଇଟି ପରିମେୟ ସଂଖ୍ୟାର ଯୋଗଫଳ ହେଉଛି -9 ହେଲା, ସେଥିରୁ ଗୋଟିଏ ଦେଇଦେଲା ଆମର 15 ବିଭକ୍ତ 8, ତାହେଲେ ଅନ୍ୟଟା କେତେ ହେଲେ ସେଟା -9 ହେବ? ଆମେ ଜାଣିଛେ ଯଦି ଆମର ଦୁଇଟା ଯାକର ଯୋଗଫଳରୁ ଯଦି ଗୋଟିଏ ସଂଖ୍ୟା ଦେଇଦିଏ, ତାହେଲେ ଅନ୍ୟ ସଂଖ୍ୟା ପାଇବାର ଫର୍ମୁଲା ହେଉଛି ତ ଦୁଇଟା ଯାକର ଯୋଗଫଳ ଫେଡ଼ାଣ ଗୋଟିଏ ସଂଖ୍ୟା ହେଲା। ତ ଦୁଇଟା ଯୋଗଫଳ ହେଲା -9, ଫେଡ଼ାଣ ଗୋଟିଏ ସଂଖ୍ୟା ହେଲା 15/8 ହେଲା। ଦୁଇଟା ଯାକର
ଦୁଇଟା ଆଗ ତଳେ କିଛି ନାହିଁ ବୋଲେ ଆର 1 ଅଛି, ଏ ଦୁଇଟା ଆଗର ଲସାଗୁ ହେଲା 8 ହେଲା। ତ 1ର 8 ଗୁଣ 9ରେ ଗୁଣିଲେ 9 ଅଷ୍ଟା 72 ମାଇନସ୍ 72 ଫେଡ଼ାଣ 8ର 1 ଗୁଣ 15କୁ 15କୁ 15 ହେଲା, 15କୁ 15, ଠିକ୍ ଅଛି। ତାପରେ ଦୁଇଟା ଯାକ ଫେଡ଼ାଣ ତ ହେଇପାରିବନି, ଦୁଇଟା ଚିହ୍ନ ସମାନ ଅଛି, ତେଣୁ ମିଶା ହେବ। 8କୁ 8 ରହିଗଲା, 72ରେ 15 ମିଶାଇଲେ ହେଉଛି 87, ମାଇନସ୍କୁ ମାଇନସ୍, ବଡ଼ ସଂଖ୍ୟା ଆଗରେ ଯେଉଁ ଚିହ୍ନ ସେଇ ଚିହ୍ନ। ତାକୁ ମିଶ୍ର କଲେ ମାଇନସ୍ 10.7 ବିଭକ୍ତ 8 ହେବ, ବୁଝିହେଲା? ମେରି ପ୍ରତିଦିନ 5.2 ବିଭକ୍ତ 3 ଘଣ୍ଟା ପଢ଼େ। ଯଦି 2.4 ବିଭକ୍ତ 5 ଘଣ୍ଟା ଗଣିତ ଓ ବିଜ୍ଞାନ ପଢ଼ୁଥାଏ, ତେବେ କେତେ ସମୟ ସେ ଅନ୍ୟ ବିଷୟ ପଢ଼ୁଛି? ପିଲେ, ସେ ଯେତେବେଳେ 5.2 ବିଭକ୍ତ 3 ଘଣ୍ଟା ପଢ଼ିଲା, ହେଲା, ଯେତେବେଳେ ସେ 5.2 ବିଭକ୍ତ 3 ଘଣ୍ଟା ପଢ଼ିଲା, ସେତେବେଳେ ସେ ସବୁତକ ବିଷୟ ପଢ଼ୁଥିଲା। ସେତେବେଳୁ କେବଳ ଗଣିତ ଓ ବିଜ୍ଞାନ ପଢ଼ିଲା ଏତିକି ସମୟ, 2.4 ବିଭକ୍ତ 5। ତାହେଲେ ଅନ୍ୟାନ୍ୟ ବିଷୟ ଗୁଡ଼ାକ କେମିତି ବାହାରିବ ନା ମୋଟ ସମୟରୁ ଯଦି ଆମେ 5 ବିୟୋଗ କରିଦେବା, ତାହେଲେ ଆମର ଅନ୍ୟାନ୍ୟ ବିଷୟ ବାହାରି ପଡ଼ିବ। ତେଣୁ ଆମର ଉତ୍ତର କ'ଣ ହେବ? ସେ ଟୋଟାଲ ପଢ଼େ କେତେ ନା 5.2 ବିଭକ୍ତ 3 ସମାନେ, ତାକୁ ମିଶ୍ର ଅପକୃତ କଲେ 5 3 15, 17 ବିଭକ୍ତ 3। ସେଥିରୁ ସେ ଗଣିତ ଆଉ ବିଜ୍ଞାନ ପଢ଼ିଲା କେତେ ଲେଖିଦେବା। ମୁଁ ଜାଗା ପାଉନି, ତେଣୁ ଖାଲି ମୁଁ କହିଦେଉଛି, ଲେଖିବ ତୁମେମାନେ। 2.4 ବିଭକ୍ତ 5, ଏ ଗଣିତ ଆଉ ବିଜ୍ଞାନ ପଢ଼ିଲା। ତାହେଲେ ଆର ଅପକୃତ କଲେ 5 14 ବିଭକ୍ତ 5 ହେଲା। ତାହେଲେ ସେ ଦୁଇଟା ଯାକର ବିୟୋଗ ଫଳ ହେଉଛି କ'ଣ ଆମର ଅନ୍ୟାନ୍ୟ ବିଷୟ ପଢ଼ିବା ସମୟ। ତେଣୁ 17 ସେ ଲେଖିଦେବ, ଅନ୍ୟାନ୍ୟ ବିଷୟ ପଢ଼ିବା ସମୟ ନିଏ କେତେ? 17 ବିଭକ୍ତ 3 ଫେଡ଼ାଣ 14 ବିଭକ୍ତ 5। ଦୁଇଟା ଲସାଗୁ ହେଲା 15। 15 ହେଲେ ଇଆର 5 ଗୁଣ 17 ପଞ୍ଚା ହେଉଛି କେତେ? 85 ମାଇନସ୍ 14ର ହେଉଛି 3 ଗୁଣ ଚଉତିରିକି 42।
85ରୁ 42 ଗଲେ ଆଉ ରହିବ
43 ବାଇ 15 ହେଲା, ଇକ୍ୱାଲ୍ ଟୁ ଆମର ହେବ 3 ପୂର୍ଣ୍ଣ, ସେ 3 ହେଲେ ତ ବେଶୀ ହେଇଯିବ, 2.13 ବିଭକ୍ତ 15 ହେଲା ଘଣ୍ଟା। ସେ 2.13 ବିଭକ୍ତ 15 ଘଣ୍ଟା ଅନ୍ୟାନ୍ୟ ବିଷୟ ସବୁ ସେ ପଢ଼େ।
ଦେଖିବା। ଗୋଟିଏ ବର୍ଗାକୃତି ପଡ଼ିଆରେ ଗୋଟିଏ ବାହୁର ଦୈର୍ଘ୍ୟ 5.3 ବିଭକ୍ତ 4 ମିଟର ହେଲେ ସେହି ପଡ଼ିଆର କ୍ଷେତ୍ରଫଳ ପରିସୀମା ନିର୍ଣ୍ଣୟ କର ଏବଂ ଏହି ପଡ଼ିଆ ଚାରିପଟେ ବାଡ଼ ଦେବା ପାଇଁ ମିଟର ପିଛା 8 ଟଙ୍କା ହିସାବରେ କେତେ ଟଙ୍କା ଖର୍ଚ୍ଚ ହେବ? ତେଣୁ ଆମର କ୍ଷେତ୍ରଫଳ ସୂତ୍ର ହେଉଛି ବର୍ଗଚିତ୍ର କ'ଣ ନା ବାହୁ ଗୁଣନ ବାହୁ, ବୁଝିହେଲା? ହେଲେ ଆମର ବାହୁ ଦେଲା କେତେ ନା 5.3 ବାଇ 4। ସେମିତି କଲେ ତ ଅସୁବିଧା ହେବ, ମିଶ୍ର କଲେ ତ ଜାଗା 4 3 4 ପଞ୍ଚା 20 ପ୍ଲସ୍ 3 23 ବିଭକ୍ତ 4 ଗୁଣନ 23 ବିଭକ୍ତ 4। ତ ପିଲେ କଟିବନି ତ କିଛି, ତଳକୁ ତଳ ଉପର ଉପର ଗୁଣିଦେବା। 4 ଚଉକ 16, 23କୁ 23ରେ ଗୁଣିଲେ 529। ତାକୁ ଯଦି ଆମେ ଏମିତି ରଖିଲେ ଆଉ ଚଳିବ, ନହେଲେ ଯଦି ମିଶ୍ର କରିବା, ମିଶ୍ର କଲେ ହେବ ଆମର କ'ଣ ନା 33.1 ବିଭକ୍ତ 16, ବୁଝିହେଉଛି, ବର୍ଗ ମିଟର। ତାପରେ ଆମେ ପରିସୀମା ଦେଖିବା। ପିଲେ, ପରିସୀମା ସୂତ୍ର ହେଲା ବାହୁ ଗୁଣନ 4। ତ ବାହୁକୁ ଆମେ ହେଉଛି 23 ବାଇ 4 ଗୁଣନ 4। ତେଣୁ ଆମର 4କୁ 4 କ'ଣ ହେଇଯିବ? କଟିଯିବ। 4କୁ 4 କଟିଗଲା ପରେ ଆଉ ବଳିବ କ'ଣ ନା ଆମର 23 ମିଟର। ତାହେଲେ ଆମର ଆୟତକ୍ଷେତ୍ରର ପରିସୀମା ସୂତ୍ର ହେବ 23 ମିଟର ହେଲା। ସେ ତାପରେ କହୁଛି ସେ ବଗିଚା ଚାରିପଟେ ବାଡ଼ ଦେବା ପାଇଁ ମିଟର ପିଛା, ତାହେଲେ
କେତେ? 8 ଟଙ୍କା ଖର୍ଚ୍ଚ ହେଉଛି। ତ ଆମର ତ ବାହାରିଲା ଚାରିପଟ ପଚାରୁଛୁ ମାନେ ପରିସୀମା ବାହାରିବ, ପରିସୀମାରେ ହିଁ ଆମେ କରିବା। ତେଣୁ 1 ମିଟରକୁ ଯଦି ଆମର ଖର୍ଚ୍ଚ ହେଲା କେତେ ନା 8 ଟଙ୍କା, ତାହେଲେ 23 ମିଟରକୁ କେତେ ଟଙ୍କା ଖର୍ଚ୍ଚ ହେବ? ତେଣୁ ଆମେ ଲେଖିଦେବା 1 ମିଟରକୁ ସମାନ 8 ଟଙ୍କା ହେଲେ 23 ମିଟରକୁ ଖର୍ଚ୍ଚ ହେବ 23 ଗୁଣନ 8 ସମାନେ 100 କେତେ 84 ଟଙ୍କା। ବୁଝୁଛୁ ତ ପିଲେ? ତାହେଲେ ସେ ବଗିଚା ବର୍ଗାକୃତି ପଡ଼ିଆ ଚାରିପଟେ ଆମକୁ ବାଡ଼ ଦେବାକୁ କେତେ ଟଙ୍କା ଖର୍ଚ୍ଚ ହେବ? 184 ଟଙ୍କା ଖର୍ଚ୍ଚ ହେବ। ବୁଝିପାରିଲେ ତ ପିଲାମାନେ? ହଉ, ବର୍ତ୍ତମାନ ଆମେ କ'ଣ କରିବା? ନେକ୍ସଟ ନମ୍ବରକୁ ଯିବା। ଦେଖିବା କ'ଣ ଦେଲା ନା କେଉଁ ସଂଖ୍ୟାକୁ -8 ବିଭକ୍ତ 5 ଦ୍ୱାରା ଗୁଣିଲେ ଗୁଣଫଳ 36 ହେବ। ଠିକ୍ ଅଛି ପିଲେ, ତ ଆମେ କେଉଁ ସଂଖ୍ୟା ପଚାରିଛି ମାନେ ବିପରୀତ କ୍ରିୟା, ଆମେ ତ ଗୁଣି ପାରିବା ନାହିଁ। କେଉଁ ସଂଖ୍ୟା ଡ୍ୟାସ୍ ସଂଖ୍ୟାକୁ -8ରେ ଯଦି 8/5ରେ ଗୁଣିଲେ ହେଉଛି 36। ତେଣୁ ବିପରୀତ କ୍ରିୟା ହେଲେ କ'ଣ ହେବ ନା 36 ବିଭକ୍ତ 36 ହରଣ 5 ବିଭକ୍ତ 8 ବିଭକ୍ତ 5, ତ ହରଣ ହେଇପାରିବ ନାହିଁ, ତାର ବିପରୀତ କ୍ରିୟା କରିବା। 36 ଗୁଣନ 5 ବିଭକ୍ତ -8, କଟାକଟି କଲେ କ'ଣ ହେବ ପିଲା ଆମର ନା କେଉଁ ପଣିକିଆରେ କଟିବ ନା ଚାରିକ ପଣିକିଆରେ କଟିବ। ଚାରିକ ପଣିକିଆରେ ଯଦି 36କୁ କାଟିବି ତାହେଲେ ଉତ୍ତର ହେବ 9, ଆଉ ତଳେ ଯଦି ଆକୁ କାଟିବି ଉତ୍ତର ହେବ 2। ତାହେଲେ ଆମର ଉପରେ କ'ଣ ହେବ ନା 9କୁ 5ରେ ଗୁଣିଲେ ହେଇଯିବ 45 ବିଭକ୍ତ 2। ଠିକ୍ ଅଛି ପିଲେ, ଆଉ ତ କଟିବନି ନା, ତେଣୁ 9 ପଞ୍ଚା 45 ବିଭକ୍ତ 2 ହେଲା। ତ ତଳେ ଉପରେ ଆମର ତ ଜାଣିଥିଲେ ୟା ପୂର୍ବରୁ ପଢ଼ିଛେ, ମାଇନସ୍କୁ ଉପରେ ତଳେ ଲେଖିବାନି ଉପରେ ଲେଖିଦେବା। ତେଣୁ ଉତ୍ତର ହେଲା, ତାକୁ ଯଦି ମିଶ୍ର କରିବା -22.1 ବିଭକ୍ତ 2। ବୁଝିଲା? ତାହେଲେ ପିଲେ ଆମର ଅନ୍ୟ ସଂଖ୍ୟାଟି କେତେ ବାହାରିଲା ନା -22.1 ବିଭକ୍ତ 2। ଯିଏ ଚାହିଁବ -45/2 ବି ରଖିପାରିବ। ତାପରେ ନେକ୍ସଟ ନମ୍ବର ଦେଖିବା। ଗୋଟିଏ ପରିମେୟ ସଂଖ୍ୟାର ଗୁଣଫଳ ହେଉଛି -16/9। ସେମାନଙ୍କ ମଧ୍ୟରୁ ଦୁଇଟି ପରିମେୟ ସଂଖ୍ୟାରୁ ଗୋଟିଏ ହେଉଛି କେତେ ନା -4/3 ହେଲେ ଅନ୍ୟଟି କେତେ? ସେମ୍ ପ୍ରୋସେସ୍, ଦୁଇଟାକୁ ଗୁଣିବା ଯୋଗୁଁ ହେଇଛି। ଡ୍ୟାସ୍ ସଂଖ୍ୟାରେ ଯଦି ଆମେ -4/3 ଗୁଣିବା ଉତ୍ତର ହେଉଛି କେତେ? -16/9। ତାହେଲେ ଅନ୍ୟ ସଂଖ୍ୟାଟା ତ ଆମେ ଜାଣିନେ, କୋଶ୍ଚିନ୍ ମାର୍କ। ତେଣୁ ଆମକୁ କ'ଣ କରିବାକୁ ପଡ଼ିବ ନା ବିପରୀତ କ୍ରିୟା, -16/9 ହରଣ -4/3, ହରଣ ତ ହେଇପାରିବନି, ଗୁଣନ କଲେ କ'ଣ ହେବ ନା -16/9 ଇଣ୍ଟୁ 3 ବାଇ -4। -4କୁ 16ରେ କାଟିଲେ ଉତ୍ତର ହେଉଛି 4, 3କୁ 9ରେ କାଟିଲେ ଉତ୍ତର ହେଉଛି 3, ଆଉ ତ କଟିବନି, ଉତ୍ତର ହେଲା 4/3। ଏତିକି ଲେଖିଦେଲେ ଚଳିବ, ନଚେତ ତାକୁ ଯଦି ମିଶ୍ର କରିବା ତାହେଲେ 1.1 ବିଭକ୍ତ 3 ହେଉଛି ତାର ଉତ୍ତର। ତାହେଲେ ଅନ୍ୟ ପରିମେୟ ସଂଖ୍ୟାଟି ହେଉଛି 1.1 ବିଭକ୍ତ 3। ବୁଝିହେଲାଟି ପିଲାମାନେ? ବର୍ତ୍ତମାନ ଆମର ଏ ବିଷୟଟି ସମାପ୍ତ ହେଇଛି। ଆଶା ସମସ୍ତେ ବୁଝିଥିବେ ଆଉ କରିକି ପଠେଇବା, ସବୁ ଧାରାରେ କରିବା ହେଲା।